ହାଏ ପିଲାମାନେ, ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବ, ଖୁସିରେ ଥିବ ଆଉ ପାଠ ପଢ଼ାପଢ଼ି ନିହାତି କରୁଥିବ। ସମସ୍ତଙ୍କୁ ତ ଆଜିର ନ୍ୟୁଜ୍ ମିଳିସାରିବଣି ଯେ ସିଏଚ୍ଏସ୍ସିରେ ବହୁତ ବଡ଼ ଧରଣର କୋଶ୍ଚିନ୍ ପ୍ୟାଟର୍ନର ଅଦଲା ବଦଲି ହେବାକୁ ଯାଉଛି। ତ ସେଥିପାଇଁ ବହୁତ ସାରା ପିଲାମାନେ କହୁଥିଲେ ଯେ ସାର୍, କ'ଣ କନଫର୍ମେସନ୍ ଅଛି, କେମିତି ଆମକୁ ପ୍ରିପେୟାର କରିବାକୁ ପଡ଼ିବ, ସେ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ତ ମୁଁ ସବୁ ଜିନିଷ ଦେଖିଲା ପରେ, କ'ଣ ଆମର ଶିକ୍ଷାମନ୍ତ୍ରୀ କହିଲେ, ତାଙ୍କ କଥା ଶୁଣିଲା ପରେ ତୁମମାନଙ୍କ ପାଇଁ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି, ଇନଫର୍ମେଟିଭ୍ ଭିଡ଼ିଓଟି ନେଇ ଆସିଛି। ସୋ ବେଶୀ କିଛି ଡେରି ନ କରିକି ଆମେ କ'ଣ କରିବା ନା ଆମର କୋଶ୍ଚେନ୍ ପ୍ୟାଟର୍ନ ଦେଖିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା କ'ଣ ରହିଛି ଚେଞ୍ଜେସ୍ ଆଉ ଆମକୁ କ'ଣ ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ, ତା ଉପରେ ମୁଁ ଆଜି ତୁମ ସହିତ ଡିସ୍କସନ୍ କରିବାକୁ ଚାହିଁବି। ଯେ ପିଲାମାନେ, ତୁମେ ଯଦି ଦେଖିବ ପ୍ରିଭିୟସ୍ ଆମର କୋଶ୍ଚେନ୍ ପ୍ୟାଟର୍ନ କ'ଣ ଥିଲା, ସେ ବିଷୟରେ ତ ମୁଁ ତୁମକୁ କହିଥିଲି, ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭିଡ଼ିଓ ଅଛି, ତୁମେ ଦେଖିପାର। ଫିର୍ ବି ମୁଁ ତୁମକୁ ଏଠି ଇନ୍ ସର୍ଟରେ ପ୍ରତ୍ୟେକ ଜିନିଷକୁ ବୁଝେଇବାକୁ ଚେଷ୍ଟା କରିବି ଯେ ତୁମେ ଯଦି ଦେଖିବ ଯେ ଫାଷ୍ଟରୁ ଆମର ଯେଉଁ ଥିଲା ପ୍ରିଭିୟସ୍ ଇୟର୍ରେ ଆମର ଯେଉଁ କୋଶ୍ଚେନ୍ ପ୍ୟାଟର୍ନ ରହୁଥିଲା, ତାର ନିୟର ଏବାଉଟ୍ 30% ଆମର କ'ଣ ଥିଲା ନା ଭେରି ସର୍ଟ ଟାଇପ୍ କୋଶ୍ଚେନ୍ ଥିଲା ବା ଯେଉଁଟାକୁ ଆମେ କ'ଣ ବୋଲି କୁହନ୍ତି, ଅବଜେକ୍ଟ ଟାଇପ୍ କୋଶ୍ଚେନ୍ ବୋଲି କହୁଥିଲେ। These are compulsory ଥିଲା। ଦେଖ, ଜେନେରାଲି ତୁମେ ଯଦି ବାୟୋ କଥା ଦେଖିବ ନା, ବାୟୋରେ ତ ତୁମକୁ ବି ଜଣା ଅଛି ଦୁଇଟା ପେପର ହେଇଥାଏ। ବାକି ସାରା ସବଜେକ୍ଟ ଭଳିଆ, ଯେମିତିକି ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ତ ବାକି ସବଜେକ୍ଟ ଭଳିଆ ଆମର ତ 70 ମାର୍କର ପୋର୍ସନ୍ ଆସେ ନାହିଁ। ତ ଆମର କ'ଣ ଆସେ ନା ବାୟୋରେ ଆମେ ଯଦି ଦେଖିବା ଦୁଇଟା ପେପର ଆସେ। ବଟନୀର 35 ମାର୍କସ୍, ଜୁଲୋଜିର 35 ମାର୍କସ୍ ଆଉ 1.5 ଆୱାର୍ସ ଆମକୁ ଏକ୍ଜାମ୍ ହୁଏ। ତ ତୁମେ ଦେଖିପାର ଯେ ଗୋଟେ ତ କୋଶ୍ଚେନ୍ ପେପର କେବେ ବି ଆସେନି। ତ let me take it to consideration, ଏ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ 70 ମାର୍କ ଉପରେ କାଲକୁଲେସନ୍ ନ କରିକି କି ଆଉଟ୍ ଅଫ୍ 100 ମାର୍କ ଉପରେ କାଲକୁଲେସନ୍ ନ କରିକି ଆମକୁ 35 ମାର୍କ ଉପରେ କାଲକୁଲେସନ୍ କରିବାର ଅଛି। ତ ତୁମେ ଯଦି ଦେଖିବ ପ୍ରିଭିୟସ୍ ଆମର ଯେଉଁ 35 ମାର୍କସ୍ ଥିଲା, ଜେନେରାଲି ସେ କେମିତି କାଉଣ୍ଟ ହେଉଥିଲା ନା ତୁମେ ଯଦି ଦେଖିବ ଯେଉଁ ଆମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚେନ୍ ଥିଲା, ସେ 10 ମାର୍କ ଥିଲା, ହେଲା। ତା ଦେହରେ ଏମ୍ସିକ୍ୟୁଜ୍ ବି ଥିଲେ ଆଉ ଆମେ ଯଦି ଦେଖିବାକୁ ଚେଷ୍ଟା କରିବା, ତା ଦେହରେ ଆମକୁ କ'ଣ ମିଳୁଥିଲା? Fill up the blanks ବି ମିଳୁଥିଲା, କରେକ୍ଟ ଦି ଏରର ବି ମିଳୁଥିଲା। ସବୁ ମିଶିକି ଆମର ଟୋଟାଲ 10 ମାର୍କସ୍ କ'ଣ ଆସୁଥିଲା ନା ମଲ୍ଟିପୁଲ୍ ଚଏସ୍। ତ 35ର 10% ଆମେ ଯଦି ଦେଖିବା, ସରି, 10 ମାର୍କସ୍ ଯଦି ଆମେ ନେବା, ତ ରଫଲି ଇଏ ଆମର କେତେ ପରସେଣ୍ଟ ଆସୁଥିଲା? ସେ 28ରୁ 30% ଭିତରେ ତ ଆମର ଆସୁଥିଲା। ରଫଲି ଆମେ ତାକୁ let's consider କି ଏକୁ ଆମେ 30% ବୋଲି ଧରିବା। ବୁଝିଗଲା କଥା? ଠିକ୍ ସେମିତି ଆମେ ଯଦି ଦେଖିବା ଯେ ଆମର କ'ଣ ଆସୁଥିଲା ନା 11 ମାର୍କସ୍ ଆସୁଥିଲା ଆମର କେଉଁଥିରେ? 33% ତ ନୁହେଁ, 30% ଆମର ଆମେ କହିପାରିବା। ତ ଠିକ୍ ସେମିତି ଆମେ ଯଦି ଦେଖିବା ଯେ ଆମର ଯେଉଁ ତାପରେ କ'ଣ ଆସୁଥିଲା ନା ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚେନ୍ ଆସୁଥିଲା, ସିଏ କେତେ ଆସୁଥିଲା ନା 11 ମାର୍କସର ଆସୁଥିଲା। ତ 11 ମାର୍କସ୍ ତୁମେ ଯେତେବେଳେ ଦେଖିବ, ରଫଲି ଇଏ ବି ଆମର କନଷ୍ଟିଚ୍ୟୁଟ୍ କ'ଣ କରୁଥିଲା, ସେ 31 to 32% ଇଏ କନଷ୍ଟିଚ୍ୟୁଟ୍ କରୁଥିଲା। ତ ଇଏ ହେଇଗଲା 62% ଆମର। ତ ବାକି ଯେଉଁ ଆମର 38% ବା 14 ମାର୍କସ୍ ଆମେ ଯଦି ଦେଖିବା, ତ 14 ମାର୍କସ୍ ଆମେ ଯଦି ଦେଖିବା, ତ ପାଖାପାଖି ଆମର କ'ଣ ଥିଲା ନା ସେଇଟା ଆମର ଆସୁଥିଲା ଲଙ୍ଗ କ୍ୱେଶ୍ଚନ୍ସ, ହେଲା। ତ ତୁମେ ସେଇ ଅନୁସାରେ ଯଦି ଦେଖିବ, ତ ପାଖାପାଖି 40% ତ ଆମର ଆସିଯାଉଥିଲା, 38ରୁ 40% ଆମର କ'ଣ ଆସିଯାଉଥିଲା ନା ଲଙ୍ଗ କ୍ୱେଶ୍ଚନ୍ ଆସୁଥିଲା। ତ ପ୍ରିଭିୟସ୍ ଇୟର୍ ପ୍ୟାଟର୍ନ ଏଇଆ ଥିଲା। ତ ଆମେ ଯଦି ଦେଖିବାକୁ ଚେଷ୍ଟା କରିବା, 30, 30, 40% ଏମିତି ସମଥିଙ୍ଗ ନିୟର ଏବାଉଟ୍ ୟାରି ଭିତରେ ଆମର କିଛି ଘୁରୁଥିଲା। ତ ଆମେ ଯଦି ଦେଖିବା ଯେ ସର୍ଟ କ୍ୱେଶ୍ଚନ୍ ଏଥିରେ କ'ଣ ଥିଲା ନା 30%। ତମେ ପ୍ରିଭିୟସ୍ ଇୟର୍ ବିଷୟରେ ଦେଖିଛ, ଜାଣିଛ ଯେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ କେମିତି ଆସୁଥିଲା। ତା ଉପରେ ତ ଅଧିକା ଆଲୋଚନା କରିକି କିଛି ଫାଇଦା ନାହିଁ। ବାସ୍, ପ୍ରିଭିୟସ୍ ଇୟରଲି ଆମର ଏମିତି ଥିଲା ଯେ ଆମକୁ ଫାଷ୍ଟ ଯେଉଁ 10 ମାର୍କ ଏମ୍ସିକ୍ୟୁ, ଫାଷ୍ଟ ଯେଉଁ 10 mark very objective type question ଥିଲା, ତାକୁ ତ ଆମେ କମ୍ପଲସରି କରିବାକୁ ପଡ଼ୁଥିଲା। ତାପରେ ଆମେ ଯେଉଁ ଦେଖୁଥିଲେ 2.5 ମାର୍କସର ଛଅଟା କ୍ୱେଶ୍ଚନ୍ ଆସୁଥିଲା, ତା ଭିତରୁ ତିନିଟା କରିବାକୁ ପଡ଼ୁଥିଲା। ଡିଫରେନ୍ସରେ ଆମକୁ ତିନିଟା ଆସୁଥିଲା, ତା ଭିତରୁ ଗୋଟେ କରିବାକୁ ପଡ଼ୁଥିଲା। ଆଉ ଲଙ୍ଗ କ୍ୱେଶ୍ଚନ୍ ଆମକୁ ଚାରିଟା ଦେଉଥିଲା, ତା ଭିତରୁ ଯେକୌଣସି ଦୁଇଟା କରିବାକୁ ଆସୁଥିଲା। ଇଏ ଥିଲା ଆମର ପୁରୁଣା ପାଠ। କିନ୍ତୁ ପୁରୁଣା ପାଠ ଆଲୋଚନା କରିକି କିଛି ଆମର ଆବଶ୍ୟକତା ନାହିଁ। ତ ଇଏ ବର୍ତ୍ତମାନ ଆମ ପାଇଁ କ'ଣ ହେଇଯାଇଛି ନା ଇନଭ୍ୟାଲିଡ୍। ତ ଭ୍ୟାଲିଡିଟି କ'ଣ, मुझे भी कुछ पता नहीं। ସିଧା କଥା କହିବାକୁ ଯଦି ଯିବି, ସମସ୍ତେ ତ ୟା ଉପରେ ବହୁତ ସାରା ଭିଡ଼ିଓ ବନାଉଛନ୍ତି, କିନ୍ତୁ ସ୍ପେଶାଲି ଆମେ ଯଦି ବାୟୋ ଉପରେ ଦେଖିବା ନା, ବାୟୋରେ ଆମକୁ କାହାରିକି କିଛି ବି ଜଣା ନାହିଁ। ମୁଁ ସାର୍ଙ୍କ ସହିତ ବି ଡିସ୍କସନ୍ସ କରୁଥିଲି ଯେ ଗଭର୍ଣ୍ଣମେଣ୍ଟ କଲେଜରେ ଅଛନ୍ତି, ସିନିୟର ଫ୍ୟାକଲ୍ଟି ଅଛନ୍ତି, ତାଙ୍କୁ ବି କହୁଥିଲି, ପଚାରୁଥିଲି। ସେ କହିଲେ ଯେ ଆମ ପାଖରେ ଏତେ ପର୍ଯ୍ୟନ୍ତ କ୍ଲାରିଫିକେସନ୍ ନାହିଁ, ତ ଆମକୁ ୱେଟ୍ କରିବାକୁ ପଡ଼ିବ ଯେତେ ପର୍ଯ୍ୟନ୍ତ ଅଫିସିଆଲ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ନ ହେଇଛି ନା ରିଭିଲ୍ ନ ହେଇଛି। କାରଣ ତମେ ଯଦି ଦେଖିବ, ସେ ଯେଉଁ ଓଟିଭିରେ ଯେଉଁ ନ୍ୟୁଜ୍ ଆସୁଥିଲା ବା ନ୍ୟୁଜ୍କୁ ସାକ୍ଷାତକାରରେ ଆମର ଯେଉଁ ଗଣ ଶିକ୍ଷା ମନ୍ତ୍ରୀ ଯାହା ସବୁ ବି କହୁଥିଲେ।
ତା ଦେହରେ ସେ ନିଜେ ବି ବହୁତ କନଫ୍ୟୁଜ୍ ଥିଲା ଭଳିଆ ମୋତେ ଲାଗିଲା। ତ ମୁଁ ଏମିତି କହିପାରିବି, ଦେଖ, ସେ ଓଭରଅଲ୍ 100% ପାଇଁ କହୁଥିଲେ, ତ 100%ରେ ତ ଆମେ ବୁଝିପାରିବା ଯେ 50% MCQs ମାନେ 50ଟା ସର୍ଟ କ୍ୱେଶ୍ଚନ୍ ଆସିବ। କିନ୍ତୁ what about botany and zoology? ଯଦି ଆମେ ଦେଖିବା 35%ର 50% କେତେ ହେବ ନା, 35ର 50% ଦେଖିବା ତ କେତେ ଆସିବ ନା 17.5। ତ 17.5ରେ କେମିତି MCQ ଆସିପାରିବ? ଆଇଦର 17 ମାର୍କସ୍ ଆସିବ ତ 18, ନହେଲେ 18 ମାର୍କସ୍ ଆସିବ। ତ ସେଥିପାଇଁ ତୁମେ ଦେଖିବ ଯେ ଏ ନ୍ୟୁଜ୍ ଶୁଣିଲା ପରେ ଯେ 50%ରେ କ'ଣ ହେବ, ତ ତୁମେ ସବୁ ପିଲା ମୋ ମୁହଁ ବି ଦେଖିପାର, ପିଲାମାନଙ୍କ ମୁହଁ ବି ଦେଖିପାର, କେମିତି ନଥିଙ୍ଗ କ୍ଲିଅର୍ ଏବାଉଟ୍ that. ଆମକୁ କ୍ଲିଅରଲି କିଛି ଜଣା ନାହିଁ ଯେ କେତେ ମାର୍କ ଆମର ସର୍ଟ କ୍ୱେଶ୍ଚନ୍ ଆସିବ। ଲେଟ୍ କନସିଡର ଯେ ଆମେ ଏଇଆ କନସିଡର କରିବା ଯେ ଆମର କ'ଣ ହେବ ନା 50% ଯେଉଁ ମାର୍କ କହିଛି ସେ ଆମର MCQs ହେବ, ତ ରଫଲି ଇଏ 17 ମାର୍କ ଆମେ ତାକୁ ଦେଇଦେବା। ତ ଆମ ପାଖରେ ଆଉ ରହିଲା 18 ମାର୍କ। 18 ମାର୍କ ତୁମେ ବୁଝିପାରୁଥିବ, ସେ କହିଲା ସର୍ଟ ଆନ୍ସର୍ ଟାଇପ୍ କେତେ ଆସିବ। ଯେଉଁ ଗଣଶିକ୍ଷା ମନ୍ତ୍ରୀ ଆସିଥିଲେ, ସେ କହିକି ଯାଇଥିଲେ ଯେ ସର୍ଟ ଆନ୍ସର୍ ଟାଇପ୍ କେତେ ଆସିବ ନା 30%। ତାକୁ ଏକୁ ସାଇଡ଼୍ରେ ରଖ। ବର୍ତ୍ତମାନ ଆମେ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ସ କରିବା। 100 ମାର୍କସ୍ ପାଇଁ ସେ ତ କହିଦେଲେ ଯେ 5 ମାର୍କିଆ ଚାରିଟା ପଡ଼ିବ, ତ ଇଏ 20 ମାର୍କସ୍ ହେଇଗଲା, ତ 20% ହେଇଗଲା। କିନ୍ତୁ ସବୁଠୁ ତ କନଫ୍ୟୁଜିଂ ଆମର 5 ମାର୍କସ୍ ବାଲା କ୍ୱେଶ୍ଚନ୍। କାହିଁକି 5 ମାର୍କ ବାଲା କ୍ୱେଶ୍ଚନ୍ କନଫ୍ୟୁଜିଂ ନା, ତୁମେ ଯଦି ଦେଖିବ ଯେ ଆମର 35%ର 20 ମାର୍କ କେତେ ହେବ, 20% କେତେ ହେବ 35 ମାର୍କସର ନା ରଫଲି 7 ମାର୍କ। ତ 7 ମାର୍କରେ ଆମେ କେତେଟା ଲଙ୍ଗ କ୍ୱେଶ୍ଚନ୍ ପକାଇ ପାରିବା? କାରଣ ସେ କହିଛନ୍ତି ଇଚ୍ ଲଙ୍ଗ କ୍ୱେଶ୍ଚନ୍ର ମାର୍କ କେତେ ହେବ ନା 5 ହେଇଯିବ। ତ ମୁଁ ଯଦି ଦେଖିବି ଯେଉଁ ଆମର ହେଇଛି 50 ମାର୍କସ୍ ବାୟୋ ପାଇଁ ବହୁତ ବଢ଼ିଆ, କାରଣ ଯେଉଁ ପିଲାମାନେ ଆମେ ପାଠ ପଢ଼ୁନଥିଲେ, ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର କରୁନଥିଲେ, ତ ସେମାନଙ୍କ ପାଇଁ ତ ବହୁତ ଇଜି କଥା। ଯାହା ବି ହେଲେ କିଛି ଗୋଟେ ଯିବା, ହନୁମାନଙ୍କୁ ଡାକିକି ଠିକ୍ ମାରିଦେବା, ଠିକ୍ ଅଛି। କିଏ ତ ଥିବ ସେ ଜୟ ସତ ଶ୍ରୀ ଅକାଲ କହିକି ବି, ଯେଉଁମାନେ ସୋନିଆଲ ସତ ଶ୍ରୀ ଅକାଲ କହିକି ବି ଠିକ୍ ମାରିଦେଇପାରେ, ଠିକ୍ ଅଛି। ଏମିତି ବି ବହୁତ ସାରା କଥା ହେଇପାରେ। କିନ୍ତୁ ଆମେ ଯଦି ଦେଖିବା ନା, ତମେ ଯଦି ଦେଖିବ ତାହେଲେ ମାର୍କସ୍ ଏଥିରେ ବି ଭଲ ସିକ୍ୟୋର କରିହେବ, ସେଥିରେ ବଡ଼ କଥା ନାହିଁ। କିନ୍ତୁ ଅସୁବିଧା ଏଇଆ ରହିଲା ଯେ ଲଙ୍ଗ କ୍ୱେଶ୍ଚନ୍ କେତେଟା ଆସିବ, ଗୋଟେ କିମ୍ବା ଦୁଇଟା। ତ ମୁଁ ଏଇଆ ଗେସ୍ କରୁଛି ଯେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ। ଯାହା ବି ହେଲେ 5 5 ମାର୍କର 10 ମାର୍କସର ଏକୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ ପଡ଼ିବ। ତ it will constitute 10 plus, ମୋତେ ଲାଗୁଛି MCQ 17 ନୁହେଁ, 15 ଆସିବ। ତ 15 10 ମିଶିକି କେତେ ହେଇଗଲା? 25 ମାର୍କସ୍। ତାପରେ ଆମର ରହିଲା ଯେଉଁ ସର୍ଟ ଆନ୍ସର୍ ଟାଇପ୍, ତା ଦେହରେ 10 ମାର୍କସ୍ ଆସିବ। କିନ୍ତୁ କ୍ଲାରିଟି ଏତେ ପର୍ଯ୍ୟନ୍ତ ବି କିଛି ବି ନାହିଁ, ତ ସେଥିପାଇଁ ଆମେ କିଛି କହିପାରିବାନି। ରଫଲି ବି ଆମେ ଯଦି ମାନି ଚାଲିବା, ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ। ଏଇଟା ତ କମ୍ପଲସରି ମୋତେ ଲାଗୁଛି ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ ହିଁ ଆସିବ, କାରଣ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତ ସେ କେବେ ଲେଖିବାକୁ ଦେବ ନାହିଁ, ଦୁଇଟା ତ ଲଙ୍ଗ କ୍ୱେଶ୍ଚନ୍ ଆସିବ ହିଁ ଆସିବ। 50%ରେ ଯେଉଁ ଆମର କ'ଣ ରହିଲା, MCQs ରହିଲା, 15କୁ 17 ମୋତେ ଜଣା ନାହିଁ, ଫିର୍ ବି 17 ଯଦି ଆମେ ଧରିବା ତାହେଲେ ରଫଲି ଆମର କେତେ ମାର୍କ ହେଇଗଲା? 10 ପ୍ଲସ୍ 17, ତ 27 ମାର୍କ ହେଇଗଲା। ଆଉ 8 ମାର୍କ ରହିଲା। 8 ମାର୍କରେ ଯଦି ଦେଖିବା, 3 ମାର୍କ ଯଦି ନ ପକାଏ ତାହେଲେ ଆମକୁ କ'ଣ ମିଳିପାରିବ ନା, ଆମେ ଯଦି ଦେଖିବା ଯେ ଚାରିଟା 2 ମାର୍କ ଆମକୁ ପଚାରିପାରେ। କିନ୍ତୁ ଦେଖ ପିଲାମାନେ, ସତରେ I am very very sorry, ମୁଁ ବର୍ତ୍ତମାନ କିଛି ବି କହିପାରିବି ନାହିଁ ଯେ ନ୍ୟୁ ପ୍ୟାଟର୍ନ କ'ଣ ହେବ। ତ ସେଥିପାଇଁ ତୁମେ ଦେଖ, ମୁଁ ନ୍ୟୁ ପ୍ୟାଟର୍ନ ଲେଖି ନାହିଁ, କ'ଣ ଲେଖିଛି ନା ନ୍ୟୁ ଆନାଉନ୍ସମେଣ୍ଟ। ତ ଯେତେ ପର୍ଯ୍ୟନ୍ତ ପୁରା ପ୍ୟାଟର୍ନ ଆମକୁ ଆମର ଗଣଶିକ୍ଷା ମନ୍ତ୍ରୀ ୟା ଫିର୍ CHSEର ଅଫିସିଆଲ ସାଇଟ୍ରେ ନ ଦେଇସାରିଛି, ସେତେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବା ନାହିଁ। କାରଣ 100 ମାର୍କ ପାଇଁ ତ ଇଏ ଇଜିଲି ଆପ୍ଲିକେବୁଲ୍ ହେଇଯିବ। ଆମେ ମ୍ୟାଥମେଟିକ୍ସରେ ତ ବୁଝିପାରିବା 50% ସର୍ଟ କ୍ୱେଶ୍ଚନ୍ ଆସିବ MCQ based, 30% ଆସିବ ଆମର 2 ଟୁ 3 ମାର୍କସ୍ ବାଲା, ଆଉ ଆମେ ଦେଖିବା ଯେ 20 ଚାରିଟା ଲଙ୍ଗ କ୍ୱେଶ୍ଚନ୍ ଆସିବ। କିନ୍ତୁ what about botany and zoology? Nothing much, କିଛି ବି କ୍ଲାରିଟି ନାହିଁ। ଆଉ ମୁଁ ତ ଦେଖିବି ଯଦି ଯେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ସେଥିରେ ବି ସେ ବହୁତ କନଫ୍ୟୁଜିଂ ଥିଲେ, କାରଣ 7.5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ୟା ଫିର୍ 7.5 ମାର୍କର ବାକି ବିଷୟରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସୁଥିଲା, ତାକୁ ସେ 8 ମାର୍କର ଲଙ୍ଗ କ୍ୱେଶ୍ଚନ୍ କହୁଥିଲେ। ତ ସେଥିପାଇଁ ଛାଡ଼, ବହୁତ ସାରା କଥା ତ ଅଛି। ଆମେ ଯଦି ଛୋଟ ଛୋଟ ବିଷୟରେ ଧରିବା ତାହେଲେ ବହୁତ ଗୁଡ଼ାଏ କଥା ଆଗକୁ ଯାଇପାରିବ ନାହିଁ। ତ ସେଥିପାଇଁ ତୁମେ ଯଦି ଦେଖ, ବାସ୍ ତୁମକୁ ଗୋଟେ କାମ କରିବାର ଅଛି, ତୁମକୁ ପ୍ରିପେୟାର କରିବାର ଅଛି, ବାସ୍ ଅନ୍ଧାରକୁ ଦେଖିକି ପ୍ରିପେୟାର କରିବାର ଅଛି, ବୁଝିପାରୁଛ ନା ନାହିଁ? ତାର ମେନ୍ ରିଜନ୍ ହେଉଛି ଏଇଆ, କିଛି ବି କ୍ଲାରିଟି ନାହିଁ। ମୋତେ ଲାଗୁଛି ଯେ 5-6 ଦିନ ପରେ ଆମକୁ ପୁରା ନ୍ୟୁ ରିଭାଇଜ୍ ସିଲାବସ୍ ଆସିଯିବ। ତ ସେଥିପାଇଁ ତୁମକୁ for the need of the hour is that କି ଲଙ୍ଗ କ୍ୱେଶ୍ଚନ୍ ଉପରୁ ଆମର ଫୋକସ୍ ଉଠେଇକି ଆମେ ବର୍ତ୍ତମାନ ସର୍ଟ କ୍ୱେଶ୍ଚନ୍ ଉପରେ ଫୋକସ୍ ଦେବା ନିହାତି ଆବଶ୍ୟକ। ତ ଇଚ୍ ଆଣ୍ଡ ଏଭ୍ରି ବିଟ୍କୁ ତୁମେ ପଢ଼ିବାକୁ ଚେଷ୍ଟା କର। ଆଉ ତୁମେ ଦେଖ, ଯେଉଁ ବ୍ୟୁରୋ ବୁକ୍ ଅଛି, ଅଫିସିଆଲ ଯେଉଁ ବ୍ୟୁରୋ ବୁକ୍, ତାକୁ ତୁମେ ପଢ଼ିବାକୁ ଚେଷ୍ଟା କର, ହେଲା। କାରଣ ତୁମେ ଯଦି ଦେଖିବ, ଯେଉଁ ସର୍ଟ କ୍ୱେଶ୍ଚନ୍ ଆସିବ ସବୁ ବ୍ୟୁରୋ ବୁକ୍ସରେ ଆସିବ, ହେଲା। ତ ମୁଁ ତ ତୁମକୁ ପ୍ରତ୍ୟେକ ଥର ଭିଡ଼ିଓ ପଢ଼େଇଲା ବେଳେ ବ୍ୟୁରୋ ବୁକ୍, ଯେଉଁ ପିଲାମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଥିବେ ସେମାନଙ୍କୁ ତ PDF ଦେଲା ବେଳେ ତା ସହିତ ବ୍ୟୁରୋ ବୁକ୍ ବି ପ୍ରୋଭାଇଡ଼ କରିଦିଏ, ବ୍ୟୁରୋ ବୁକ୍ର PDF ବି ପ୍ରୋଭାଇଡ଼ କରିଦିଏ। ତ ସେଥିପାଇଁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ସେଠି ଗ୍ରୁପ୍ ଫାଇଲ୍ ଚେକ୍ କରିବ, ବ୍ୟୁରୋର ସବୁ PDF ତୁମକୁ ମିଳିଯିବ, ଠିକ୍ ଅଛି। ତ ସେଥିପାଇଁ ଫର୍ the time being ମୁଁ ଏତିକି କହିବି ଯେ ଆମେ ଯଦି ଦେଖିବା ତାହେଲେ ଆମକୁ କ'ଣ ଜଣାଅଛି? ତାହେଲେ ଆମକୁ ଯଦି କ'ଣ ଜଣାଅଛି, ତ ମନେ ରଖିବ ଆମକୁ ଏଇଆ ହିଁ ଜଣାଅଛି, ପଢ଼ିଦେବ, ହେଲା ଘଣ୍ଟା। କିଛି ବି ଜଣା ନାହିଁ ଯେ କ'ଣ ଆମର ହେବ ପ୍ୟାଟର୍ନ, ହେଲା। ବାସ୍ ଆମେ ଏତିକି କହିପାରିବା, it is sure କି 50% କ'ଣ ହେବ ନା MCQs ହେବ। It is sure ଯେ 20% କ'ଣ ହେବ ନା ଆମର ତମେ ଯଦି ଦେଖିବ ଯେ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଆଉ 30% 2 to 3 mark ଆସିବ। କିନ୍ତୁ କେତେଟାରୁ କରିବାକୁ ପଡ଼ିବ, nothing is clear about that, ହେଲା। ଆଉ ତମେ ଯଦି ପିଲାମାନେ ଭାବୁଥାଅ ଯେ ମୋର ପୁରା ଉପର ଲେଭେଲ୍ ପର୍ଯ୍ୟନ୍ତ କିଛି ଚିହ୍ନା ଅଛି ଆଉ ମୁଁ ସେଠୁ କିଛି ଆଣିପାରିବି, ଦେନ୍ ମୋତେ କ୍ଷମା କରିବ, ମୁଁ ଏତେ ବଡ଼ ଲୋକ ନୁହେଁ, ଠିକ୍ ଅଛି। ତ ସେଥିପାଇଁ ବାସ୍ ତମେ ବି ଯାହା ଶୁଣିଲ ମୁଁ ବି ସେୟା ଶୁଣିଲି। ବାକି ଅନ୍ୟ ସାର୍ମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିଲି ଯେ ସାର୍ କ'ଣ ହେବ, ଯେଉଁମାନେ କଲେଜରେ ଅଛନ୍ତି, ଯେଉଁମାନେ କାଉନସିଲ୍ ଏକ୍ଜାମରେ ଖାତା ଦେଖନ୍ତି, ହେଲା, ତ ସେମାନଙ୍କୁ ମୁଁ ତାଙ୍କ ସହିତ କଥା ହେଉଥିଲି। ସେ କହିଲେ ନଥିଙ୍ଗ, ଆମ ପାଖରେ ବି କିଛି ଇନଫର୍ମେସନ୍ ନାହିଁ, ବାସ୍ ନ୍ୟୁଜ୍ରେ ବି ଆମେ ଶୁଣିଛୁ ଯେ ଗଣଶିକ୍ଷା ମନ୍ତ୍ରୀ ଯାହା କହିଲେ। ତ ତମେ ବି ଶୁଣିଥିବ, ମୁଁ ବି ଶୁଣିଥିବି, ତ ସେ ବିଷୟରେ ବେଶୀ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ଦେଖ, you have to prepare, କାରଣ ସବୁବେଳେ ମନେ ରଖିଥିବ ଲକ୍ ଫେଭର୍ସ ଦ ପ୍ରିପେୟାର୍ଡ। ସବୁବେଳେ ମନେ ରଖିଥିବ, ସେଣ୍ଟେନ୍ସ ସବୁବେଳେ ଆପ୍ଲିକେବୁଲ୍ ଯେ ଯିଏ ପ୍ରିପେୟାର ଥାଏ ତାକୁ ହିଁ ଲକ୍ ସାଥ ଦେଇଥାଏ, ଯିଏ ଅନପ୍ରିପେୟାର୍ଡ ତାକୁ କି ଲକ୍ ସାଥ ଦେବ? କାରଣ ତାକୁ ଯେତେ ଇଜିରୁ ଇଜି କ୍ୱେଶ୍ଚନ୍ ପଚାରିଲେ ସେ ତ ପଢ଼ି ହିଁ ନଥିବ, ହେଲା। ବାସ୍ ତମେ ଯଦି ପ୍ରିପେୟାର ଥିବ ଆଉ ତମେ ଯାହା ପ୍ରିପେୟାର ହେଇଥିବ ସେଇ ବେସିସ୍ରେ କ୍ୱେଶ୍ଚନ୍ ଆସିଗଲା, ତାହେଲେ ସେଇଟା ତମ ପାଇଁ 100% ହେଇଯିବ, ତମେ ତାକୁ ଛକା ମାରିପାରିବ। ତ ସେଥିପାଇଁ ପିଲାମାନେ, need of the hour is that ଯେ ଆମକୁ ସବୁ ବିଷୟରେ ପଢ଼ିବାର ଅଛି, ଧ୍ୟାନର ସହିତ ବି ପଢ଼ିବାର ଅଛି, ଆଉ ପ୍ରତ୍ୟେକ ବିଷୟରେ କ'ଣ କରିବାର ଅଛି ନା ବୁଝି ବୁଝି ପଢ଼ିବାର ଅଛି। କାରଣ ତମେ ଯେଉଁ ପିଲାମାନେ ଦେଖୁଥିବ ଯେ MCQ ଯେତେ ଭଲ ସେତିକି ବି ଖରାପ। କାରଣ ତମେ ଦେଖ, ଲଙ୍ଗ କ୍ୱେଶ୍ଚନ୍ ତମେ ଇଜିଲି ସ୍କୋର କରିପାରିବ। ୱାନ୍ସ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିଦେଲ, 7 ମାର୍କରୁ 7 ମାର୍କ ମିଳିଯାଇପାରେ, ନହେଲେ କିଏ କାଟିକି 6 ଦେବ, କିଏ 5 ଦେବ। କିନ୍ତୁ ସର୍ଟ କ୍ୱେଶ୍ଚନ୍ରେ କ'ଣ ହେବ? ଯଦି ମାରିବ 6, ନହେଲେ କ'ଣ ହେଇଯିବ? Clean bold. ବୁଝିହେଲା କଥା? ଏଠି ମଝିରେ ଆସିବାର କଥା କିଛି ନାହିଁ। ତ ସେଥିପାଇଁ ସବୁବେଳେ ମୁଁ ଏଇଆ କହିବାକୁ ଚାହିଁବି, this is my appeal to you କି ତମେ ବର୍ତ୍ତମାନ କ'ଣ କର ନା ପାଠ ପଢ଼ିବାରେ ଫୋକସ୍ କର, ସର୍ଟ କ୍ୱେଶ୍ଚନ୍ ଅଧିକା ପଢ଼ିବାକୁ ଫୋକସ୍ କର। ହଁ, କିଛି ତ ପ୍ୟାଟର୍ନ ହେବ, ଯାହା ପ୍ୟାଟର୍ନ ହେବ over the period of time ଆମକୁ ଜଣାପଡ଼ିଯିବ। ଆମେ ପ୍ରିପେୟାର ହେଇଥିବା ଦରକାର, ଆମେ ପ୍ରିପେୟାର ହେଇଥିଲେ ସବୁ କିଛି କରିପାରିବା, ହେଲା। ତ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି ଯେ ଆମର ଟୋଟାଲ୍ 35ରୁ 35 MCQ ଆସିଗଲା ଆମର କ'ଣ ହେଲା, କି 35ରୁ 35 ଲଙ୍ଗ କ୍ୱେଶ୍ଚନ୍ ଦେଇଦେଲା ଆମର କ'ଣ ଅସୁବିଧା ହେଲା, ହେଲା। ତ ସେଥିପାଇଁ ଜମା ବି କନଫ୍ୟୁଜ୍ ହୁଅନି। ତମର କାମ ହେଲା ଯେ ତମେ କ'ଣ କରିବ ନା ଯେମିତି ପାଠ ପଢ଼ୁଥିଲ ସେମିତି ପଢ଼ି ଚାଲ। ବାସ୍ କଥା ହେଉଛି ଯେ ବ୍ୟୁରୋ ବୁକ୍ଟାକୁ ଟିକେ ଅଧିକା ଭଲସେ ପଢ଼ିବାକୁ ଚେଷ୍ଟା କରିବ, ଧାଡ଼ି ଧାଡ଼ି କରିକି ପଢ଼ିବାକୁ ଚେଷ୍ଟା କରିବ, କାରଣ ତାରି ଦେହରୁ ହିଁ ସବୁ MCQs ଆସିବ। ଏଟା ତ ଗ୍ୟାରେଣ୍ଟି ଦେଉଛି, ଯେଉଁ 50% MCQs ଆସିବ ତା ଦେହରେ 60ରୁ 70% ୟା ଫିର୍ 80% ଆମେ କହିପାରିବା ଇଜି ଥିବ। କିନ୍ତୁ ବାକି ଯେଉଁ 20% ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିବ ୟା ଫିର୍ ଚାରିଟା ଭଳିଆ କ୍ୱେଶ୍ଚନ୍ ଆସିବ, ଚାରିଟା ବି ନୁହେଁ, ଦୁଇଟା ତିନିଟା ହିଁ କ୍ୱେଶ୍ଚନ୍ ଆସିବ ଯେଉଁଗୁଡ଼ା ଟିକେ କନଫ୍ୟୁଜିଂ ଥିବ। ତ ସେଥିପାଇଁ ତୁମେ ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ପଢ଼ିବାକୁ ଚେଷ୍ଟା କର। ମୁଁ ବହୁତ ଭଲସେ ପଢ଼େଇଛି, ପ୍ରିଭିୟସ୍ କ୍ଲାସେସ୍କୁ ବାରମ୍ବାର ରିଭିଜନ୍ କର। ଉପରେ ଉପରେ ଆମେ କିଛି କହିପାରିବା ନାହିଁ। ଆଉ ଲଙ୍ଗ କ୍ୱେଶ୍ଚନ୍ ଯଦି 5 ମାର୍କସ୍ କରାଯାଏ ଯେଉଁଟା ସେ କହୁଥିଲେ, ତାହେଲେ ଆମକୁ ଷ୍ଟ୍ରାଟେଜି କ'ଣ କରିବାକୁ ପଡ଼ିବ ସେ ବିଷୟରେ ଯେତେବେଳେ ପୁରା ପ୍ୟାଟର୍ନ ଆସିଯିବ, ମୁଁ ତୁମକୁ ସେ ବିଷୟରେ ଗୋଟେ ଅଲଗା ଏକ ଭିଡ଼ିଓ କରିକି ଜଣାଇଦେବି। ତ ସେତେ ପର୍ଯ୍ୟନ୍ତ ବାସ୍ ପାଠକୁ ରିଭିଜନ୍ କରିଚାଲ, ଭଲସେ ପଢ଼ିଚାଲ। ଯଦି କିଛି ଡାଉଟ୍ ଅଛି, you can join our Telegram group. ତୁମେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାର ଆଉ ମୋତେ ଡାଇରେକ୍ଟଲି କ୍ୱେଶ୍ଚନ୍ ପଚାରିପାର ଯେ ସାର୍ ଆମେ କ'ଣ କରିପାରିବୁ। କିନ୍ତୁ ଫର୍ the time being ବାସ୍ ତୁମେ ଏତିକି ମନେ ରଖିବ, ଯେଉଁଠି ବି ଯିଏ ବି ଭିଡ଼ିଓ ଅପଲୋଡ଼ କରୁଛି ସମସ୍ତେ ଦେଖିବ ନଥିଙ୍ଗ ମଚ୍ କ୍ଲାରିଟି, କ୍ଲାରିଟି ହିଁ କିଛି ନାହିଁ, चारों तरफ कोहरा ही कोहरा है, କାହାକୁ କିଛି ଭଲସେ ଜଣା ନାହିଁ ଯେ କ'ଣ କରାଯାଉଛି, କ'ଣ ହେଉଛି ଆମ ଜୀବନ ସହିତ। ତ ସେଥିପାଇଁ ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ଦେଖିବା over the period of time କିଛି ସମୟ ଭିତରେ କ'ଣ ହେଇଯିବ ନା ଆମକୁ ୟା ବିଷୟରେ କ୍ଲାରିଟି ଆସିଯିବ। ମୋତେ ଲାଗୁଛି ଯେ 1 ୱିକ୍ ୟା ଫିର୍ 2 ୱିକ୍ ଭିତରେ ଯେଉଁ ଆମର CHSE ଅଛି ସେ ୟାର ଅଫିସିଆଲ ଆନାଉନ୍ସମେଣ୍ଟ କରିବ, ସେତେବେଳେ ମୁଁ ତୁମକୁ କ୍ୱେଶ୍ଚନ୍ ପ୍ୟାଟର୍ନ ଡିସ୍କସନ୍ସ କରିଦେବି, ହେଲା। ତ ସେତେ ପର୍ଯ୍ୟନ୍ତ ଖାଅ ପିଅ ଆଉ ମସ୍ତ ପାଠ ପଢ଼। ବାସ୍ ଏତିକି କହିବି ଯେ ଈଶ୍ୱରଙ୍କ କୃପାରୁ ତୁମେ ସବୁବେଳେ ସୁସ୍ଥରେ ରୁହ ଆଉ ତୁମେ ଠିକ୍ଠାକ୍ରେ ପାଠ ପଢ଼ି ଚାଲ। Keep learning and going. ଏତିକି କହି ଆଜିର ଏଇ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଏଇଠି ଶେଷ କରିବି। ଭାରତ ମାତା କି ଜୟ।